ଗ୍ରୀଷ୍ମ କାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର ଅନୁଷ୍ଠିତ। ତେବେ ସତ୍ୟସାଇ ସେବା ସଂଗଠନ ତରଫରୁ ଗଡ଼ଜାତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ପାଇଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥାଏ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ସତ୍ୟସାଇ ସେବା ସଂଗଠନ ତରଫରୁ ଗଡ଼ଜାତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର। ଏହା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ରକ୍ତ ଦେବାକୁ ଆସିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେଭଳି ସଂଗଠନ ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାକୁ ସହଯୋଗ କରିଥିବା ବେଳେ ରକ୍ତଦାତାମାନେ ନିଜ ସ୍ୱଇଚ୍ଛାରେ ଏହି ଶିବିରକୁ ଆସି ରକ୍ତଦାନ କରୁଥିବାର ଦେଖିବାକୁ ମିଳିଛି।
କର୍ମକର୍ତ୍ତା କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛନ୍ତି। ସାଇ ସଂଗଠନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ମହତ୍ କାମ ସେମାନେ କରୁଛନ୍ତି ଏବଂ ଯାହା ସାଇ ସଂଗଠନ କର୍ମକର୍ତ୍ତା ସହିତ ଆଲୋଚନା କଲି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଏରିଆରେ କାର୍ଯ୍ୟକ୍ରମ କରିକି ଯେତେବେଳେ ରକ୍ତର ଅଭାବ ହେଉଛି, ସେ ସମୟରେ ସେମାନେ କରୁଛନ୍ତି ଏବଂ ସାଇ ସଂଗଠନ ଅନ୍ୟାନ୍ୟ ମଧ୍ୟ ଭଲାଣ୍ଟିୟର କାମ କରନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏସବୁ କଲେ ଆମ ଅଞ୍ଚଳ ଏଇ ଯାହା ଲୋକଙ୍କର ଆବଶ୍ୟକତା ଅଛି, ତାକୁ ସେମାନେ ଲୋକଙ୍କ ଅଭାବକୁ ପୂରଣ କରିପାରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ସାଇରାମ।
ସାଇରାମ। ମୁଁ ହେଉଛି ଶ୍ରୀ ସତ୍ୟସାଇ ସେବା ସମିତି କାମାକ୍ଷାନଗର ସମିତିର ଆବାହକ। ଆଜି 8/4/2023 ତାରିଖ କାମାକ୍ଷାନଗର ଗଡ଼ଜାତ ଭବନରେ ଏ ଯେଉଁ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଇଏ ସ୍ୱାମୀଙ୍କର ଯେଉଁ ନିର୍ଦ୍ଦେଶ, ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଆମେ ନିଜର ଜୀବନକୁ ଉତ୍ସର୍ଗୀକୃତ କେମିତି କରିବା, ଆମର ଯୋଗ, ଜପ, ଧ୍ୟାନ, ବୈରାଗ୍ୟ ଏ ସମସ୍ତ ପ୍ରକାରର ସାଧନକୁ କେମିତି ସମାଜ ଭିତରେ ରହି ଆମେ ସାଧନ କରିପାରିବା ଆଉ ଲୋକମୁଖରେ ପହଞ୍ଚାଇ ପାରିବା, ସମାଜରେ ଶାନ୍ତି ପ୍ରତିଷ୍ଠା କରିପାରିବା, ସମସ୍ତଙ୍କୁ ଭଲ ପାଇପାରିବା ଆଉ ସମସ୍ତଙ୍କର ସେବା କରିପାରିବା, ଏଇ ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଆଜି ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଶା କରୁଛି କାମାକ୍ଷାନଗରବାସୀମାନଙ୍କୁ ଏ ରକ୍ତଦାନ ଶିବିରଟି ଭଲ ଲାଗିବ ଆଉ ସମସ୍ତେ ରକ୍ତ ଦେଇ ସ୍ୱାମୀଙ୍କର କୃପା ପାଇବେ, ବିଭୁ କୃପା ଲାଭ କରିବେ, ତା ସହିତ ଧର୍ମ ଲାଭ ମଧ୍ୟ କରିପାରିବେ।
ଆପଣ ନାଁଟା ପରିଚୟଟା କୁହନ୍ତୁ।
ମୁଁ ବାଳକୃଷ୍ଣ ନାୟକ, ବାଳକୃଷ୍ଣ ସାଇ ସଂଗଠନର ଜଣେ ସକ୍ରିୟ ସଭ୍ୟ ହିସାବରେ କାର୍ଯ୍ୟ କରିଆସୁଛି। ରକ୍ତଦାନର ଆବଶ୍ୟକତା ସବୁ ସମୟରେ ରହିଥାଏ। ଖରାଦିନରେ ବିଶେଷ କରି ଜନସାଧାରଣଙ୍କର ଧାରଣା ଥାଏ ରକ୍ତ ଦେଲେ ଆମେ ମୁଣ୍ଡ ବୁଲେଇବ ବା ବିଭିନ୍ନ ସମସ୍ୟା ହେବ, କିନ୍ତୁ ସେଇଟା ସାଇ ସଂଗଠନ ଆଟଲିଷ୍ଟ ଅନୁଭବ କରିଛି ଯେ ସେମିତି କିଛି ଅସୁବିଧା ନାହିଁ। ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର ଆବଶ୍ୟକତା ବହୁତ ଅଛି, କିନ୍ତୁ ଆମର କିଛି କ୍ଷତି ହେଉନି। ତେଣୁ ସାଇ ସଂଗଠନର ସକ୍ରିୟ ସଭ୍ୟ ଏବଂ ଅନୁଷ୍ଠାନ ତରଫରୁ ଆମେମାନେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବେ 100 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ସନ୍ କରିବୁ ଏବଂ ଖରାଦିନରେ ନିଶ୍ଚିତ ଭାବେ ରୋଗୀମାନଙ୍କୁ ସହାୟତା ପ୍ରଦାନ କରିବ ସେଇ ରକ୍ତ ବୋଲି ମୁଁ ଆଶା କରୁଛି।
କାମାକ୍ଷାନଗର ସୁମନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।